ସୁବର୍ଣ୍ଣପୁର-ଜିଲ୍ଲା ୱେବ ମିଡିଆ ସଂଘ ପକ୍ଷରୁ ଆଜି ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ। ସଂଘର ସଭାପତି ପିତାମ୍ବର ମହାପାତ୍ରଙ୍କ ନେତୃତ୍ବରେ ୱେବ ମିଡିଆ ସଂଘର କାର୍ଯ୍ୟରତ ସାମ୍ବାଦିକମାନେ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ରାଜଧାନୀ ଭୁବନେଶ୍ବରର ଏକ ସିନେମା ହଲରେ ଇ-ଟିଭି ଭାରତର ସିନେ ସାମ୍ବାଦିକ ଦେବସ୍ମିତା ରାଉତଙ୍କୁ ପ୍ରଯୋଜକ ଟୁଟୁ ନାୟକ ଅସଦାଚରଣ ପ୍ରଦର୍ଶନ କରିବା ସହିତ ଚାପୁଡା ମାରିବା ପ୍ରତିବାଦରେ ସାମ୍ବାଦିକମାନେ ଏହି ଆନ୍ଦୋଳନ କରିଛନ୍ତି। ଇ-ଟିଭି ସିନେ ସାମ୍ବାଦିକା ଦେବସ୍ମିତା ରାଉତ ସିନେମା ହାଲଚାଲ ଖବର ସଂଗ୍ରହ କରୁଥିବା ବେଳେ ଏହି ଅଭାବନୀୟ ଘଟଣା ଘଟିଛି। ସାମ୍ବାଦିକ ଜଣକ ଦର୍ଶକ ଓ ସିନେ ଜଗତର ବିଭିନ୍ନ ବିଭାଗରେ କରୁଥିବା ବ୍ୟକ୍ତି ବିଶେଷଙ୍କ ପ୍ରତିକ୍ରିୟା ନେବା ପାଇଁ ସିନେମା ହଲ ଲବିରେ ଅପେକ୍ଷା କରିଥିଲେ। ଏହି ସମୟରେ କିଛି କଳାକାର ଓ ସିନେ ବୈଷୟିକ ବିଭାଗ ବ୍ୟକ୍ତିଙ୍କ ସହିତ ପ୍ରଯୋଜକ ଟୁଟୁ ନାୟକ ସିନେମା ହଲ ଭିତରୁ ବାହାରିଥିଲେ। ତେବେ ସାମ୍ବାଦିକା ଦେବସ୍ମିତା ଅପେକ୍ଷା କରିଥିବା ଜାଗାରେ ଗହଳି ହୋଇଥିଲା ଓ ଗହଳିରେ ବିରକ୍ତ ପ୍ରକାଶ କରି ସାମ୍ବାଦିକାଙ୍କୁ ପ୍ରଯୋଜକ ପଛରୁ ଧରି ପକାଇବା ତାଙ୍କ ସହିତ ବଚସା କରିଥିବା ସାଙ୍ଗକୁ ତାଙ୍କ ଗାଲରେ ଚାପୁଡା ମାରିଥିଲେ। ଏ ସମ୍ପର୍କରେ ସାମ୍ବାଦିକା ଦେବସ୍ମିତା ପ୍ରଯୋଜକଙ୍କ ବିରୁଦ୍ଧରେ ରାଜଧାନୀ ଖାରବେଳନଗର ପୋଲିସ ଥାନାରେ ଅଭିଯୋଗ କରିଛନ୍ତି। ଦିନକୁ ଦିନ ସାମ୍ବାଦିକମାନେ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷଙ୍କ ଆକ୍ରୋଶ ଓ ଆକ୍ରମଣର ଶିକାର ହେଉଛନ୍ତି। ଏପରିକି ମହିଳା ସାମ୍ବାଦିକାମାନେ ବି ଏଥିରୁ ବାଦ୍ ପଡୁନାହାନ୍ତି। ନିଜକୁ ସମାଜ ସେବାରେ ନିୟୋଜିତ କରିଥିବା ସାମ୍ବାଦିକାମାନଙ୍କ ଉପରେ ଦିନକୁ ଦିନ ଅତ୍ୟାଚାର ବଢ଼ି ଚାଲିଛି। ତେବେ ଗତକାଲିର ଏହି ଘଟଣାକୁ ଜିଲ୍ଲା ୱେବ ମିଡିଆ ସଂଘ ତୀବ୍ର ନିନ୍ଦା କରିଛି। ପ୍ରଯୋଜକ ଟୁଟୁ ନାୟକଙ୍କୁ ତୁରନ୍ତ ଗିରଫ କରି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲା ୱେବ ମିଡିଆ ସଂଘ ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ ଆଗରେ ଦାବି ଉପସ୍ଥାପନା କରିବା ସହିତ ଏକ ସ୍ମାରକପତ୍ର ପ୍ରଦାନ କରିଛି। ଓଲୁଣ୍ଡାରୁ ରାମଶଙ୍କର ସାମନ୍ତରାୟଙ୍କ ରିପୋର୍ଟ, ସଠିକ୍ ଖବର।
ଦିନକେ ଦିନ ସାମ୍ବାଦିକମାନଙ୍କର ଉପରେ ଅତ୍ୟାଚାର ବଢ଼ି ଚାଲିଛେ। ଅନେକ ସମୟରେ ରାଜନୈତିକ ଆକ୍ରୋଶର ଶିକାର ହେଉଛନ୍ ସାମ୍ବାଦିକମାନେ। ଅନେକ ସମୟରେ ଶିଳ୍ପପତି ଏବଂ ଠିକାଦାରମାନଙ୍କର ବି ଆକ୍ରୋଶର ଶିକାର ହେଉଛନ୍, ଖଣି ମାଫିଆମାନଙ୍କର ଆକ୍ରୋଶର ଶିକାର ହେଉଛନ୍। ଏବଂ ଏଇଟା ଗୋଟେ ଲଗାତାର ଭାବରେ ବର୍ତ୍ତମାନ ସିନେ ଜଗତର ବିଶିଷ୍ଟ ପ୍ରଯୋଜକ ଏବଂ ବିଶିଷ୍ଟ ନିର୍ଦ୍ଦେଶକ ଏବଂ ଅନ୍ୟାନ୍ୟ କଳାକାର ଏବଂ ବୈଷୟିକ ବିଭାଗର ଯେନ୍ କର୍ମଚାରୀମାନେ କାମ କରୁଛନ୍, ସେମାନଙ୍କର ବି ଆକ୍ରୋଶର ଶିକାର ହେଉଛନ୍। ଗତକାଲି ଟୁଟୁ ନାୟକ ପ୍ରଯୋଜକ, ଯାହାର ଉପରେ କି କାଷ୍ଟିଂ କାଉଚର ଅଭିଯୋଗ ରହିଛେ, ଜଣେ ଲମ୍ପଟ କ୍ୟାଟାଗୋରୀ, ଜଣେ ଦୁରାଚାରୀ ବୋଲିକିରି କୁହାଯାଇପାରେ। ତାଙ୍କୁ ଜଣେ ନାରୀ ମାଂସ ଲୋଭୀ ପ୍ରଯୋଜକ ବୋଲିକିରି ବି କୁହାଯାଇପାରେ, ଲମ୍ପଟ ବୋଲିକିରି କୁହାଯାଇପାରେ। ତ ଇ ଦୁରାଚାରୀ ବ୍ୟକ୍ତି ଆମର ଜଣେ ସାମ୍ବାଦିକା ଭଉଣୀଙ୍କୁ ସେ ଅସଦାଚରଣ କରିଛନ୍ ଏବଂ ତାଙ୍କୁ ଚାପୁଡ଼ା ମାରିଛନ୍। ଖାରବେଳ ନଗର ଥାନାରେ ସାମ୍ବାଦିକା ଭଉଣୀ ଜଣକ ଅଭିଯୋଗ କରିଛନ୍ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍। ଟୁଟୁ ନାୟକର ଇ ପ୍ରକାରର କାର୍ଯ୍ୟ ଲାଗି ଆମେ ଜିଲ୍ଲା ୱେବ୍ ମିଡ଼ିଆ ସଂଘ ସୁବର୍ଣ୍ଣପୁର ଏଟା ନିନ୍ଦା କରୁଛେ ଏବଂ ଟୁଟୁ ନାୟକ ଦୁରାଚାରୀ ବ୍ୟକ୍ତିକୁ ତୁରନ୍ତ ଗିରଫ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କର ବିରୁଦ୍ଧରେ ନେବା ପାଇଁ ଆମେ ଦାବି କରୁଛୁ।